କିନ୍ତୁ ସେ କ'ଣ ଆନ୍ସର୍ ଦେଲେ ଆପଣ ଜାଣିଛନ୍ତି? ମୋତେ ବହୁତ କଷ୍ଟ ଲାଗିଲା। ଗୋଟେ ଆମ ଭଳିଆ ଯଦି ଲେଡ଼ିଜ୍କୁ ଏଇ ଟାଇପ୍ର ବ୍ୟବହାର ଆମେ ପାଇପାରୁଛୁ, ତାହେଲେ ସାଧାରଣ ଯେଉଁ ଗାଉଁଲି ଲୋକ, ସେମାନେ ତ ବହୁତ ଖରାପ ବ୍ୟବହାର ପାଉଥିବେ। ଗୋଟେ ଥାନାବାଲା, ଗୋଟେ ଇନଚାର୍ଜ ଅଛନ୍ତି, ସେ ମୋତେ ଆନ୍ସର୍ ଦେଲେ, ଆପଣ you are third person party, ମାନେ ମୁଁ ହେଉଛି ଥାର୍ଡ଼ ପର୍ସନ୍ ପାର୍ଟି, ଆପଣ କାହିଁକି ଏଥିରେ ଇଏ କରୁଛନ୍ତି, ଇଣ୍ଟରଫେୟାର କରୁଛନ୍ତି? ମାନେ ମୋତେ ସେ କହୁଛନ୍ତି। ମାନେ ଦେଖ କେତେ ମାନେ ମଣିଷର ଗୋଟେ କଥାବାର୍ତ୍ତାର କେମିତି ଗୋଟେ ଶାଳୀନତା। ଏଇ ଯେଉଁ ଲୋକ, ପୁଣି ବିଶେଷ କରି ଥାନାବାଲା। ଯଦି ଆପଣମାନେ ଆପଣମାନଙ୍କ ସାମ୍ନାରେ କିଛି ଗୋଟେ ଅନ୍ୟାୟ ଦେଖିବେ, କିଛି ଗୋଟେ ଆକ୍ସିଡେଣ୍ଟ ଦେଖିବେ, କ'ଣ ଆମେ ଏମିତି ଛାଡ଼ିଦେବୁ, ଫୋପାଡ଼ି ଦେବୁ ସମସ୍ତଙ୍କୁ? ଗୋଟେ ଆକ୍ସିଡେଣ୍ଟ ଦେଖିବା, ଆଖି ବୁଜିକି ଚାଲିଯିବା, ସେଇଟା ତ କାହା ଦ୍ୱାରା ହେବ କି ନାହିଁ, ମୋ ଦ୍ୱାରା ତ ହେଇପାରିବନି କଦାପି। ଆପଣ ଜାଣିଥିବେ, ପରଦିନ ମୁଁ ଜଷ୍ଟ ଗୋଟେ କାମରୁ ଫେରୁଥିଲି, ରାସ୍ତାରେ ଗୋଟେ ଝିଅଟେ ମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଛୋଟ ଝିଅଟେ, କମ୍ ବୟସର ଝିଅଟେ, 20-21 ବର୍ଷର ଝିଅଟେ, ପାଠ ପଢ଼ୁଛି, ସତ୍ୟନଗର ଇନଷ୍ଟିଚ୍ୟୁଟ୍ରେ ସେ ପାଠ ପଢ଼ୁଛି। ତାକୁ ଗୋଟେ ମୁଁ ମୋର ଗାଡ଼ିଟା ସାଇଡ଼୍ରେ ରଖିକି ଦୌଡ଼ିକି ଆସିଲି। ଦେଖିଲି ଲୋକମାନେ ଗଦା ହେଇଛନ୍ତି, କିନ୍ତୁ କୌଣସି କିଛି ମାନେ କାହାର କିଛି ଯେମିତି ଇଏ ନାହିଁ, ମାନବିକତା ତ ନାହିଁ। କ'ଣ କରାଯିବ, କ'ଣ ନାହିଁ, ସେସବୁ ନାହିଁ। ଝିଅଟା ତଳେ ଛିଟକିକି ପଡ଼ିଛି ରକ୍ତାକ୍ତ ଅବସ୍ଥାରେ, ତା ଗୋଡ଼ରୁ ରକ୍ତ ବହୁତ ବାହାରୁଛି। ଆପଣମାନେ ଦେଖିଥିବେ, ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି ଏଇ ବିଷୟଟାକୁ। କିନ୍ତୁ ମୋର ନିଜର ମାନବିକତା ଦୃଷ୍ଟିରୁ ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, 112କୁ ବି ଫୋନ୍ କରିଥିଲି। ସେମାନେ ବି ବହୁତ ଶୀଘ୍ର ବି ଆସିଥିଲେ, ସମସ୍ତେ କୋଅପରେସନ୍ କରିଥିଲେ। ତାପରେ ସେ ଝିଅଟା ଯେଉଁଠି ପଡ଼ିଥିଲା, ତାରି ଫ୍ରଣ୍ଟରେ ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା। ମୁଁ ତାକୁ କହିକି ତାକୁ ଫାଷ୍ଟ ଏଡ଼୍ ବି କରେଇଲି ଝିଅଟାର। ଯେତିକି ଆମ ଦ୍ୱାରା ହେଇପାରିବ ଆମେ କଲୁ, ମୁଁ କଲି ନିଜେ। ଏଇଟା ଗୋଟେ ହେଉଛି କ'ଣ, ଏଇଟା ଆମକୁ କିଏ କାହାକୁ କୁହାଯାଏନି। ଏଇଟା ହେଉଛି ମଣିଷ, ଆମେ ହେଉଛୁ ମଣିଷ। ମଣିଷର ଗୋଟେ ମାନବିକତା ତ ରହିବା ଉଚିତ ଯେ କ'ଣ ଗୋଟେ ଲୋକଟେ ଯଦି ରାସ୍ତା କଡ଼ରେ ପଡ଼ିଥିବ, କିଛି ଅସୁବିଧା ହେଇଥିବ, ତାକୁ ଆମେ ଯାଇକି ତାକୁ କିଛି ଗୋଟେ ସାହାଯ୍ୟ କରିବା ଆମର ମାନେ ଆମର ମାନବିକତାର ପରିଚୟ ଦିଏ। କିନ୍ତୁ ବର୍ତ୍ତମାନ ସେଇ ଆଉ ମାନବିକତା ଆଉ ନାହିଁ କହିବାକୁ ଗଲେ। କିନ୍ତୁ ଆପଣମାନେ ଜାଣିଥିବେ, କାଲି ସେ ମୋତେ ବହୁତ ଦୁଃଖ ଲାଗିଲା। ସେ ଝିଅଟା 6 ନମ୍ବର ହସ୍ପିଟାଲକୁ ତ ମୁଁ ପଠେଇଥିଲି, କିନ୍ତୁ 6 ନମ୍ବର ହସ୍ପିଟାଲରୁ ତାକୁ କର କ୍ଲିନିକକୁ ସିଫ୍ଟ କରାହେଇଥିଲା। କର କ୍ଲିନିକ୍ ମୁଁ କାଲି ସକାଳେ ଫୋନ୍ କଲା ବେଳକୁ ସେ ଝିଅଟାର କାଲି ଅପରେସନ୍ ବି ହେଇଛି, ଗୋଡ଼ ଫ୍ରାକ୍ଚର ହେଇଛି, ଅପରେସନ୍ ହେଇଛି କାଲି ସକାଳେ। ସେ ଭଲ ଅଛି ବି। ସେମାନଙ୍କ ଘର ଭିତରେ କହିବାକୁ ଗଲେ ମା ଝିଅ, ମାନେ କେହି ନାହାନ୍ତି କହିବାକୁ ଗଲେ। ବାପାଙ୍କ ତାଙ୍କର ଦେହ ଖରାପ, ରିଟାୟାର୍ଡ଼ କଲେଣି। ଗୋଟିଏ ଝିଅ। ଗୋଟେ ମଣିଷର ମାନବିକ ଦୃଷ୍ଟିରୁ ମୁଁ ତାକୁ ବାରମ୍ବାର ପଚାରିକି, ଫୋନ୍ କରିକି ବୁଝୁଛି ଯେ ମା, ତୁ କେମିତି ଅଛୁ, ତୋର ଦେହ କେମିତି ଅବସ୍ଥା ଅଛି? ତାପରେ ସେ କହିଲା, ହଁ ଆଣ୍ଟି, ମୁଁ ଠିକ୍ ଅଛି। ମୋତେ ବହୁତ ଧନ୍ୟବାଦ ଦେଲା। ମୁଁ କହିଲି, ଆରେ ମାମା, ତୁ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ମୁଁ ଗୋଟେ ମଣିଷ ହିସାବରେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରିଛି। କାରଣ ମୋ ଝିଅ ପୁଅ ବି ବାହାରେ ଅଛନ୍ତି, ବାହାରେ ବି ପାଠ ପଢ଼ୁଛନ୍ତି, ତାଙ୍କୁ ଭଗବାନ ହିଁ ସାହାୟ ହେବେ। ମୁଁ ଯଦି ଗୋଟେ ଲୋକକୁ ସାହାଯ୍ୟ କରିଥିବି, ନିଶ୍ଚୟ ମୋ ପୁଅ ଝିଅଙ୍କ ଉପରେ ତାର ଇମ୍ପାକ୍ଟଟା ନିହାତି ପଡ଼ିବ ବୋଲି ମୁଁ ଭାବିଛି। ସେ ଛାଡ଼ ସେ କଥା। ବର୍ତ୍ତମାନ ହେଲା ଯଦି ଆମର ବର୍ତ୍ତମାନ ଆମର ସମୟ ହେଉଛି, ସେ ଯେଉଁ ଲୋକଟା ଭିକ୍ଟିମ୍, ଯିଏ ବଦମାସ ତାକୁ ଯେଉଁ ଗାଡ଼ିରେ ମାଡ଼ି ଦେଇକି ପଳେଇଲା, ମାନେ ସେ ରହିଲାନି ବି, ତାର CCTV footage ବି ଅଛି। ମାନେ ଗୋଟେ ମାନବିକତାର ବି ତାର ନାହିଁ। ଏମିତି ଛୁଆଟାକୁ ବାଡ଼େଇ ଦେଇକି ପଳେଇଲା। କିନ୍ତୁ ଆଜି ପର୍ଯ୍ୟନ୍ତ, କାଲି ତାକୁ ମୁଁ ଶୁଣିଲି, କାଲି ଯାଇକି ତାଙ୍କ ସେ ଯେଉଁ ଝିଅଟାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତା ମା ଯାଇକି ଖାରବେଳ ଥାନା, ନିୟରେଷ୍ଟ ଥାନା ହେଉଛି ଆମର ଖାରବେଳ ଥାନା, ଖାରବେଳ ଥାନାରେ ଗୋଟେ ଏଫଆଇଆର୍ କପି ଦେଇଛନ୍ତି, ଏଫଆଇଆର୍ଟା ଦେଇଛନ୍ତି। କିନ୍ତୁ 24 ଘଣ୍ଟା ହେଇଗଲାଣି, ଏମାନଙ୍କୁ ଏପର୍ଯ୍ୟନ୍ତ ଏଫଆଇଆର୍ କପିର ମାନେ ଏଫଆଇଆର୍ କପିଟାକୁ ମିଳିନି ଆଙ୍କ ମାଆକୁ। ଯାହା ମାଆଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରି ବୁଝିଲି। ଯେହେତୁ ଖାରବେଳ ଥାନା ଆମର ଏରିଆ ଭିତରେ ଯାଉଛି, ତେଣୁ ମୁଁ ଆଇଆଇସିଙ୍କୁ କାଲିଠୁ ମୁଁ ଫୋନ୍ କରୁଛି, ମେସେଜ୍ ବି କରିଥିଲି, ସାର୍ କିଛି ଆକ୍ସନ୍ ନେଲେ କି? କାରଣ ସେ ଯେଉଁ ଲୋକଟାର ଗାଡ଼ିର ନମ୍ବର ବି ଅଛି, ଗାଡ଼ିର ନମ୍ବର ଯାହା ହଉ ଲୋକମାନେ ଟିପି ଦେଇଥିଲେ, ଫଟୋ ଉଠେଇ ଦେଇଥିଲେ। ସେଇଦିନ ଗାଡ଼ିର ନମ୍ବରଟା ବି ମୁଁ ତାଙ୍କୁ ପଠେଇଥିଲି, ଇଏ କରିଥିଲି। ଆଉ କାଲି ବି ତାଙ୍କ ମଦର ଏଫଆଇଆର୍ଟା କପି ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ତେଣୁ ଆପଣ କିଛି ଆକ୍ସନ୍ ନେଲେ କି? ସେ ମେସେଜର ଆନ୍ସର୍ ତ କିଛି ଦେଉନଥିଲେ ଆମର ଯେଉଁ ସାର୍ ଅଛନ୍ତି, ଆଇଆଇସି ସାର୍ ଖାରବେଳ ଥାନାର। ଆଉ ଆଜି ମୁଁ ବାଧ୍ୟ ହେଇକି ତାଙ୍କୁ ଫୋନ୍ କଲି। ଦେଖିଲି ସେ କେମିତି କିଛି ଆନ୍ସର୍ ଦେଉନାହାନ୍ତି ବୋଲି ମୁଁ ବାଧ୍ୟ ହେଇକି ଗୋଟେ, ମାନେ କ'ଣ, ମୋର ଏଥିରେ କିଛି ସ୍ୱାର୍ଥ ନାହିଁ, ମୋର ଏଥିରେ କିଛି ଫାଇଦାର ଆଶା ନାହିଁ। ଗୋଟେ ମଣିଷର ମାନେ ନିଜର ମୁଁ ଭାବିଲି, ଏଇ ଲୋକଟାକୁ ଯଦି ଆମେ ଛାଡ଼ିଦେବା, ଆପଣମାନେ କୁହନ୍ତୁ, ଆମେ ଛାଡ଼ିଦେବା କି ଏଇ ଲୋକଟାକୁ, ଯିଏ ଆଜି ସେ ଛୋଟ ଝିଅଟାକୁ ବାଡ଼େଇ ଦେଇକି ପଳେଇଲା? ସେ ମଲା କି ବଞ୍ଚିଲା ତାର କିଛି ଠିକ୍ ଠିକଣା ନାହିଁ, କାହାକୁ ଖବର ବି ନେବା ନାହିଁ। ଆଉ ସେ ନମ୍ବରଟା ଯେଉଁ ମୁଁ ଯେତେବେଳେ ପାଇଲି, ତାକୁ ଫୋନ୍ କରିଥିଲି, ସେ ଧରିଥିଲା, କିନ୍ତୁ ଏବେ ଚାଲାକ କରି ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଏଇ ଜିନିଷଟାକୁ ମୁଁ ଜଣାଇବା ପାଇଁ ଆଇଆଇସିଙ୍କୁ ଫୋନ୍ କଲି। କହିଲି, ସାର୍, କ'ଣ କିଛି ସେ ଯେଉଁ ଲୋକଟା ଧରା ପଡ଼ିଲା କି? ତାର କିଛି ତା ପ୍ରତି କିଛି ଆକ୍ସନ୍ ନେଲେ କି? ଗୋଟେ କାଇଣ୍ଡଲି ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ପଚାରିଲି। ମୋର ସେଥିରେ କିଛି ଉଦ୍ଦେଶ୍ୟ ନାହିଁ, କିଛି ମୁଁ କିଛି ପାଇବି ବୋଲି ମୋର ଆଶା ନାହିଁ। ମୁଁ ଏମିତି ଏକ୍ସପେକ୍ଟ କେବେ କରିନଥିଲି ଏଇ ଲୋକଙ୍କଠୁ। ତଥାପି ଭଗବାନ ମୋତେ ଶକ୍ତି ଦେଇଛନ୍ତି ଏଇସବୁ ଜିନିଷ ଆନ୍ସର୍ ଦେବା ପାଇଁ। ମୁଁ ଏଇସବୁ ଜିନିଷ I don't care. ମୁଁ କହିଲି, ସାର୍, ମୁଁ ଯେଉଁ ସାହାଯ୍ୟ କଲି, ଏଇଟା ଗୋଟେ ଥାର୍ଡ଼ ପର୍ସନ୍ ହିସାବରେ ମୁଁ ସାହାଯ୍ୟ କଲି। ବହୁତ ଲୋକ ତ ଥିଲେ, ମୋତେ ଆପଣ ଥାର୍ଡ଼ ପର୍ସନ୍ ବୋଲି କହିଲେ, ଆଖ୍ୟା ଦେଲେ, ଟାଇଟଲ୍ ଦେଲେ, ଏଇଟା କ'ଣ ଆପଣ ଠିକ୍ କଲେ? ମୁଁ ଗୋଟେ ମାନବିକତା ଦୃଷ୍ଟିରୁ ପଚାରୁଛି, ସାର୍, ସେଇଟା କ'ଣ କଲେ, ଆକ୍ସନ୍ ନେଲେ, କ'ଣ ହେଲା? ନା, ନାଇଁ, ମୁଁ ସେଥିରେ କିଛି ବୁଝିବାର ନାହିଁ। ମୁଁ ଆଇଓଙ୍କୁ ଦାୟିତ୍ୱ ଦେଇଦେଇଛି, ଆପଣମାନେ ଆସିକି ଆଇଓଙ୍କୁ ବୁଝନ୍ତୁ ଆଉ ତାକୁ କୁହନ୍ତୁ, ସେ ମୋତେ କଣ୍ଟାକ୍ଟ କରିବେ। ସେ ଯେଉଁ ମ୍ୟାଡ଼ାମ୍, ମାନେ ସେ ଯେଉଁ ଝିଅଟାର ମା, ସେ ମୋତେ ଫୋନ୍ କରିବେ, ଆପଣ ଫୋନ୍ କରିବା କିଛି ଦରକାର ନାହିଁ। ମାନେ କଥା, ୱେ ଅଫ୍ ଟକିଂ ମାନେ କେତେ ଖରାପ ଦେଖନ୍ତୁ।